ଡିଜିଟାଲ ପେମେଣ୍ଟ ସେବା ଦୁନିଆର କିଙ୍ଗ କୁହାଯାଉଥିବା କମ୍ପାନୀ ପେଟିଏମ୍କୁ ଆରବିଆଇ ରୋକ ଲଗାଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଜାନୁଆରୀ 31ରେ ଏକ ଆଦେଶ ଜାରି କରି କହିଛି ଯେ ଫେବୃଆରୀ 29 ପରେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ନୂଆ ଜମା ଗ୍ରହଣ କରିପାରିବ ନାହିଁ। ଏହା ବ୍ୟତୀତ ବ୍ୟାଙ୍କିଂ ସେବା ମଧ୍ୟ ଏହାର ଉପଭୋକ୍ତାଙ୍କୁ ପ୍ରଦାନ କରିପାରିବ ନାହିଁ। ଆରବିଆଇ ଏହାର ନିର୍ଦ୍ଦେଶରେ କହିଛି ଯେ ଫେବୃଆରୀ 29 ପରେ ପେଟିଏମ୍ ଉପଭୋକ୍ତାମାନେ ବ୍ୟାଙ୍କିଂ ଏବଂ ୱାଲେଟ୍ ସେବା ବ୍ୟବହାର କରିପାରିବେ ନାହିଁ। ଏହାସହ ମାର୍ଚ୍ଚ 11 ପରେ ନୂଆ ଗ୍ରାହକ ଯୋଡ଼ି ପାରିବେ ନାହିଁ ବୋଲି କମ୍ପାନୀକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ପେଟିଏମ୍ ବ୍ୟାଙ୍କ ସହାୟତାରେ ପାଣ୍ଠି ସ୍ଥାନାନ୍ତର କରୁଥିବା ଉପଭୋକ୍ତାଙ୍କୁ ମଧ୍ୟ ପ୍ରଭାବିତ କରିବ। ସେହିପରି 197 କମ୍ୟୁନିକେସନ ଲିମିଟେଡ୍ ଓ ପେଟିଏମ୍ ପେମେଣ୍ଟ ସର୍ଭିସେସ୍ ଲିମିଟେଡ୍ର ନୋଡାଲ ଆକାଉଣ୍ଟକୁ ଯଥାଶୀଘ୍ର 29 ଫେବୃଆରୀ 2024 ପୂର୍ବରୁ ବନ୍ଦ କରିବାକୁ କେନ୍ଦ୍ରୀୟ ବ୍ୟାଙ୍କ ନିର୍ଦ୍ଦେଶ ଦେଇଛି। ମାର୍ଚ୍ଚ 15 ସୁଦ୍ଧା ସମସ୍ତ ବ୍ୟାଙ୍କିଂ କାରବାର ଏବଂ ନୋଡାଲ ଆକାଉଣ୍ଟର ସମାଧାନ କରିବାକୁ ଆରବିଆଇ ପେମେଣ୍ଟ ବ୍ୟାଙ୍କକୁ ନିର୍ଦ୍ଦେଶ ଦେଇଛି। କମ୍ପାନୀର ଅଡିଟ୍ ରିପୋର୍ଟରେ ତ୍ରୁଟି ଥିବାରୁ ବ୍ୟାଙ୍କ ଏହି ନିର୍ଦ୍ଦେଶ ଦେଇଛି। Bureau report, NNS Odia.